ନମସ୍କାର, ପ୍ରକୃତି ଓ ଜୀବନକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ପାଳଙ୍ଗ ଶାଗର ଅନେକ ଉପକାରିତା ବିଷୟରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଥାନ୍ତି ଶାଗ ଓ ସବୁଜ ପନିପରିବା ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ, ବିଶେଷ କରି ଆଖି ପାଇଁ। ତେବେ ସବୁ ଶାଗ ମଧ୍ୟରୁ ପାଳଙ୍ଗ ଶାଗ ସବୁଠାରୁ ଏକ ଉପକାରୀ ଶାଗ। ଏହାର ପତ୍ରରେ ଭରି ରହିଛି ଅନେକ ଔଷଧୀୟ ଗୁଣ। ଏଥିରେ ପ୍ରଚୁର ପରିମାଣରେ ଭାଇଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ରହିଥାଏ, ଯାହା ଆମ ଶରୀରର ଅନେକ ଉପକାର କରିଥାଏ। ପାଳଙ୍ଗ ଶାଗକୁ ଆମେ ବିଭିନ୍ନ ପ୍ରକାରର ରୋଷେଇରେ ବ୍ୟବହାର କରିଥାଉ। କେବଳ ରୋଷେଇ ନୁହେଁ, ତା ବ୍ୟତୀତ ଏହାର ଅନେକ ଔଷଧୀୟ ଗୁଣ ରହିଛି, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ତେବେ ଚାଲନ୍ତୁ ଜାଣିବା ପାଳଙ୍ଗ ଶାଗର ଅନେକ ଉପକାରିତା ବିଷୟରେ।
ପାଳଙ୍ଗ ଶାଗର ଉପାଦାନ ଓ ଉପକାରିତା। ପାଳଙ୍ଗ ଶାଗରେ vitamin A, vitamin C, iron, folic acid, calcium, magnesium, phosphorus, potassium, vitamin K ଭଳି ପୋଷକ ତତ୍ତ୍ୱ ରହିଥାଏ। ତା ସହ ଏହା ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ। ପାଳଙ୍ଗ ଶାଗ ଆମ ସ୍କିନ୍ ଏବଂ ଚୁଟି ପାଇଁ ବହୁତ ଲାଭଦାୟକ। ପାଳଙ୍ଗ ଶାଗରେ ଭାଇଟାମିନ୍ ଏ ଥାଏ, ଯାହା ଆମ ସ୍କିନ୍କୁ ୟୁଭି ରେଜ୍ରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ ଏବଂ ତ୍ୱଚାର କୌଣସି କ୍ଷତି କରିନଥାଏ। ଏହା ଆମକୁ ଏକ ହେଲ୍ଦି ସ୍କିନ୍ ଦେଇଥାଏ। ତେଣୁ ଆମେ ପାଳଙ୍ଗ ଶାଗ ଖାଇବା ଉଚିତ। ଆମ ଶରୀରରେ ଆଇରନ୍ର ପରିମାଣ ଅଭାବ ହେବାରୁ ଆମର ଚୁଟି ଝଡ଼ିଥାଏ, କିନ୍ତୁ ପାଳଙ୍ଗ ଶାଗରେ ପ୍ରଚୁର ପରିମାଣରେ ଆଇରନ୍ ରହିଥାଏ, ଯାହା ଆମ ଚୁଟି ପାଇଁ ବହୁତ ଉପକାରୀ ହୋଇଥାଏ। ଆମେମାନେ ସବୁବେଳେ ଆମ ଚୁଟି ପାଇଁ ଚିନ୍ତିତ ରହିଥାଉ। ତେବେ ପାଳଙ୍ଗ ଶାଗ ଆମର କିଛି ମାତ୍ରାରେ ଚିନ୍ତାକୁ ଦୂର କରିଥାଏ। ଏଥିରେ ଭାଇଟାମିନ୍ ସି, ଆଇରନ୍, ମ୍ୟାଗ୍ନେସିୟମ୍ ଥିବାରୁ ଏହା ଆମ ଚୁଟି ପାଇଁ ଅତ୍ୟନ୍ତ ଲାଭକାରୀ। ପାଳଙ୍ଗ ଶାଗ ମଧ୍ୟ ଆମ ନଖକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଆପଣଙ୍କ ନଖ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ ପାଳଙ୍ଗ ଶାଗ ଖାଆନ୍ତୁ। ଏଥିରେ ବାୟୋଟିନ୍ ନାମକ ଏକ ମିନେରାଲ ଥିବାରୁ ଏହା ଆମ ନଖ ବଢ଼ିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ତେବେ ଆପଣ ପାଳଙ୍ଗ ଶାଗ ଖାଆନ୍ତୁ। ପାଳଙ୍ଗ ଶାଗ ପତ୍ରକୁ ସିଝାଇ ସେହି ପାଣିକୁ ପିଇଲେ କୋଷ୍ଠକାଠିନ୍ୟ ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଯଦି ଆଖିର ସମସ୍ୟା ରହିଛି, ତେବେ ଆପଣ ପାଳଙ୍ଗ ଶାଗ ଖାଇବା ଆରମ୍ଭ କରନ୍ତୁ। ଏଥିରେ ବିଟା କ୍ୟାରୋଟିନ୍, ଲ୍ୟୁଟିନ୍ ଭଳି ଉପାଦାନ ଥିବା ଯୋଗୁଁ ଏହା ଆମ ଆଖିକୁ ବିଭିନ୍ନ କ୍ଷତି ହେବାରୁ ରକ୍ଷା କରିଥାଏ ଏବଂ ଦୃଷ୍ଟିଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ପାଳଙ୍ଗ ଶାଗ ମଧ୍ୟ ଆମର ରକ୍ତ ସଞ୍ଚାଳନକୁ ଠିକ୍ ରୂପେ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ପାଳଙ୍ଗ ଶାଗରେ ପ୍ରଚୁର ପରିମାଣରେ ପୋଟାସିୟମ ଓ କମ୍ ପରିମାଣରେ ସୋଡିୟମ ଥିବାରୁ ଏହା ଆମ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନେ ପାଳଙ୍ଗ ଶାଗ ଖାଇବେ, ତେବେ ଯାହାର ଲୋୟର ବ୍ଲଡ ପ୍ରେସର ଥିବ, ତାହା କଣ୍ଟ୍ରୋଲ ହେଇ ନର୍ମାଲ ଲେବୁଲକୁ ଆସିଥାଏ। ପାଳଙ୍ଗ ଶାଗରେ ଫୋଲେଟ୍ ଥିବାରୁ ଏହା ଆମ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରି ନର୍ମାଲକୁ ଆଣିବା ସହ ଆମ ଶରୀରରେ ହେଉଥିବା ରକ୍ତ ସଞ୍ଚାଳନକୁ ଠିକ୍ ରୂପେ ପରିଚାଳିତ କରିଥାଏ। ପାଳଙ୍ଗ ଶାଗ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ବେଶ୍ ଲାଭଦାୟକ। ଏଥିରେ ଥିବା ଭାଇଟାମିନ୍, ମିନେରାଲ୍ସ, ମ୍ୟାଗ୍ନେସିୟମ ଏବଂ ଆଲଫା ଲିପାଇକ୍ ଏସିଡ୍ ରହିଥାଏ, ଯାହା ଡାଇବେଟିସ୍ ରୋଗୀଙ୍କଠାରେ ଥିବା ଗ୍ଲୁକୋଜର ମାତ୍ରାକୁ କମ୍ କରିବାରେ ସାହାଯ୍ୟ କରିଥାଏ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଉପକାରୀ। ତେଣୁ ଡାଇବେଟିସ୍ ରୋଗୀ ପାଳଙ୍ଗ ଶାଗ ଖାଇବା ଉଚିତ। ପାଳଙ୍ଗ ଶାଗ ମଧ୍ୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବେଶ୍ ଉପକାରୀ ହୋଇଥାଏ, କାହିଁକିନା ପାଳଙ୍ଗ ଶାଗରେ ଫୋଲିକ୍ ଏସିଡ୍ ଏବଂ ଆଇରନ୍ ରହିଥାଏ, ଯାହା ଗର୍ଭବତୀ ମହିଳାମାନଙ୍କ ପାଇଁ ବେଶ୍ ଲାଭଦାୟକ। ତା ସହ ଏଥିରେ ଭାଇଟାମିନ୍ ଏ, ଭାଇଟାମିନ୍ ସି ଏବଂ ଫ୍ଲେଭୋନଏଡ୍ସ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଗର୍ଭବତୀ ମହିଳାମାନେ ପାଳଙ୍ଗ ଶାଗ ଖାଇବା ଉଚିତ। ପାଳଙ୍ଗ ଶାଗ ମଧ୍ୟ ଆମ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ପାଳଙ୍ଗ ଶାଗରେ ପ୍ରଚୁର ପରିମାଣରେ ଭାଇଟାମିନ୍ କେ ଏବଂ କ୍ୟାଲସିୟମ ଥିବା ଯୋଗୁଁ ଯାହାର ର୍ୟାପିଡ୍ ବୋନ୍ ଲସ୍ ଏବଂ ହାଇ ଫ୍ରାକ୍ଚର ରେଟ୍ସ ଥାଏ, ସେମାନେ ପାଳଙ୍ଗ ଶାଗ ଖାଇବା ଦରକାର।
ପାଳଙ୍ଗ ଶାଗ ମଧ୍ୟ ଆମର ହଜମ ପ୍ରକ୍ରିୟାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ପାଳଙ୍ଗ ଶାଗରେ ଫାଇବର ଥିବାରୁ ଏହା ପାଚନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ପାଳଙ୍ଗ ଶାଗର ସୁପ୍ ପିଅନ୍ତୁ। ପାଳଙ୍ଗ ଶାଗର ସୁପ୍ ପ୍ରସ୍ତୁତ ପାଇଁ ଆପଣ କିଛି ପାଳଙ୍ଗ ଶାଗକୁ ନେଇ ତାହାକୁ ପେଷ୍ଟ କରିଦିଅନ୍ତୁ। ତାପରେ ସେଥିରେ କିଛି ପାଣି ମିଶାଇ ଗୋଟେ ଗ୍ଲାସ୍ କରି ପିଅନ୍ତୁ। ଏହି ସୁପ୍କୁ ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାରେ ପିଇପାରିବେ। ଆହୁରି ମଧ୍ୟ ପାଳଙ୍ଗ ଶାଗ ଶ୍ୱାସ ରୋଗୀଙ୍କ ପାଇଁ ବେଶ୍ ଉପକାରୀ, କାହିଁକିନା ପାଳଙ୍ଗ ଶାଗରେ ଭାଇଟାମିନ୍ ସି ରହିଥିବାରୁ ଏହା ଶ୍ୱାସ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ପାଳଙ୍ଗ ଶାଗ ଆମ ବ୍ରେନ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ବିଭିନ୍ନ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ଯଥା vitamin K, folate, lutein, beta carotene ଥିବାରୁ ଏହା ଆମ ବ୍ରେନ୍ ପାଇଁ ଅତ୍ୟନ୍ତ ଭଲ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, କିଡନୀରେ ଷ୍ଟୋନ୍ ହେଲେ ପାଳଙ୍ଗ ଶାଗ କେବେ ବି ଆପଣମାନେ ଖାଇବେ ନାହିଁ, କାରଣ ଏଥିରେ ଅକ୍ସଲେଟ୍ ଭଳି ଏକ ପଦାର୍ଥ ରହିଥାଏ, ଯାହା ଆମ ଶରୀରରେ ଥିବା କ୍ୟାଲସିୟମରେ ମିଶି କିଡନୀରେ ଷ୍ଟୋନ୍ ତିଆରି କରିଥାଏ। ସେଥିପାଇଁ କିଡନୀ ରୋଗୀମାନେ ପାଳଙ୍ଗ ଶାଗ ଖାଇବା ଅନୁଚିତ।
ତେବେ ଦର୍ଶକ ବନ୍ଧୁ, ପାଳଙ୍ଗ ଶାଗ ଆମର କେତେ ଉପକାର କରିଥାଏ ସେ ସମ୍ପର୍କରେ ତ ଜାଣିଲେ ଏବଂ ଏହାକୁ କେମିତି ବ୍ୟବହାର କରିବା ସେ ବିଷୟରେ ବି ଆମେ ଆପଣଙ୍କୁ ଜଣାଇଲୁ। ତା ସହ ପାଳଙ୍ଗ ଶାଗ ଦ୍ୱାରା ଆମ କିପରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ଏହା କେତେ ଦରକାରୀ ତାହା ଆପଣମାନେ ନିଶ୍ଚିତ ଭାବେ ଉପଲବ୍ଧ କରିପାରିଥିବେ। ତେବେ ଆଜି ପାଇଁ ତ ସମୟ ସରିଯାଇଛି ପ୍ରକୃତି ଓ ଜୀବନରେ ଏପିସୋଡକୁ ଏଇଠି ରଖିବାର। ଆଶା କରୁଛି ଆମର ଏହି ଏପିସୋଡ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ ଓ ଟିପ୍ସ ଗୁଡ଼ିକ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଉପକାରୀ ଆସିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡରେ ଆଉ କିଛି ନୂଆ ଉପକାରୀ ଟିପ୍ସ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ନମସ୍କାର।